ଅଣ୍ଡା ମ୍ୟାଗି ବନେଇବା ପାଇଁ ମୁଁ ଗୋଟେ ଏଠି ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲେ ଆମେ ସେଥିରେ ତେଲ ପକାଇବା। ଏବେ ପ୍ୟାନ୍ ଗରମ ହେଇଗଲାଣି, ଏବେ ଏଥିରେ ଆମେ ତେଲ ପକାଇଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ପ୍ରଥମେ ଅଣ୍ଡା ଭାଜିବା। ତେଲ ଗରମ ହେଇଗଲାଣି, ଏବେ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ସେଥିରେ ଏବେ ଅଣ୍ଡା ପକାଇଦେବା। ଏବେ ମୁଁ ଅଣ୍ଡା ପକାଇ ଦେଇଛି। ସେଟା ଅଣ୍ଡାକୁ ଏବେ ଆମେ ଭାଜିଦେବା ଭଲ ଭାବରେ। ଅଣ୍ଡା ଭଲସେ ଭଜା ହେଇଗଲେ ଆମେ ତାକୁ କାଢ଼ିକି ପିଆଜ ପକାଇବା। ତ କିଛି ସମୟ ପାଇଁ ଛାଡ଼ିବା ତାକୁ ଟିକେ ଭାଜି ହେବା ପାଇଁ। ଅଣ୍ଡା ଏବେ ଭଲ ଭାବରେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଏଥିରେ ତେଲ ପକାଇବା ପିଆଜକୁ ଭାଜିବା ପାଇଁ। ତ ମୁଁ ଏଥିରେ କିଛି ତେଲ ପକାଉଛି। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଏବେ ଗରମ ହେଇଗଲାଣି, ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଉଛି। ଏଇଟା ଭଲ ସ୍ମେଲ୍ ଆସିବା ପାଇଁ। ଟିକେ ପଞ୍ଚ ଫୁଟଣ ବି ପକାଉଛି, ଆପଣ ବହୁତ ଟିକେ ଟିକେ ପକାଇବେ। ତ ଲଙ୍କା ବହୁତ ଭଲ ଭାବରେ ହେଇଗଲାଣି ଆଉ ଫୁଟଣ ବି ହେଇଗଲାଣି ଆମର। ତ ଏବେ ଆମେ ସେଥିରେ ପିଆଜ ପକାଇଦେବା। ମୁଁ ଏଥିରେ 2ଟା ପିଆଜକୁ ଚୁନା ଚୁନା କରି କାଟି ଦେଇଛି, ତ ସେଥିରେ ଏବେ ମୁଁ ପକାଇ ଦେଉଛି। ଆପଣ ଏମିତି ଥରେ ନିଶ୍ଚୟ ଘରେ ବନେଇବେ, ଯେଉଁଟାକି ବ୍ରେକଫାଷ୍ଟ ପାଇଁ ବହୁତ ସହଜ, ବହୁତ କମ୍ ସମୟ ମଧ୍ୟରେ ବି ଏଇଟା ହେଇଯିବ। ତ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିବାକୁ ଦେବା, ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିବାକୁ ଦେବା। ତାପରେ ଆମେ କିଛି ତା ଦେହରେ ଶୁଖା ମସଲା ପକାଇବା। ଦେଖନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ସେଥିରେ ଆମେ କିଛି ଶୁଖା ମସଲା ପକାଇବା। ଆପଣ ଯଦି ଚାହିଁବେ ଏଠି ଟମାଟୋ ବି ପକାଇ ପାରିବେ, ବଟ୍ ମୁଁ ଏଠି ଟମାଟୋ ପକାଉନି। ମୁଁ ଏଠି କିଛି ଶୁଖା ମସଲା ପକାଉଛି। ଫାର୍ଷ୍ଟ ଆପଣ ଏଠି ମ୍ୟାଗି ମସଲା ପକାଇବେ। ମୁଁ ଏଠି ମ୍ୟାଗି ମସଲା ପକାଉଛି, 2 ପ୍ୟାକେଟ୍ ମ୍ୟାଗି ମସଲା ପକାଉଛି। ମ୍ୟାଗି ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ ରଖିବେ, କାରଣ ଶୁଖା ମସଲା ପୋଡ଼ି ଯାଇପାରେ, ସେଥିଲାଗି। ଏଥିରେ ଟିକେ ଆଉ କିଛି ମସଲା ପକାଇବା। ଏଥିରେ ଟେଷ୍ଟର ଟିକେ ବାଲାନ୍ସ ବହୁତ ଭଲ କରିବା ପାଇଁ ଆଉ ବହୁତ ଭଲ ଟେଷ୍ଟ କରିବା ପାଇଁ ମୁଁ ଟିକେ ମିଟ୍ ମସଲା ପକାଉଛି। ଆପଣ ଏଇଟା ନିଶ୍ଚୟ କରିବେ। ଟିକେ ମିଟ୍ ମସଲା ତାପରେ ପକାଇବେ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖିବେ, ନହେଲେ ମସଲା ଏଠି ଜଳି ଯାଇପାରେ। ତ ଏଇଠି ଟିକେ ଲଙ୍କା ଗୁଣ୍ଡ ବି ପକାଇବେ। ଯଦି ଆପଣ ଛୁଆଙ୍କ ପାଇଁ କରୁଛନ୍ତି, ତାହେଲେ ଲଙ୍କା ଗୁଣ୍ଡକୁ ବି ସ୍କିପ୍ କରିପାରିବେ।
ଭଲ ଭାବରେ ମିଶାଇ ଦେବେ ଏବେ। ତ କିଛି ସମୟ ଭାଜିଲା ପରେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ମସଲା ବି ବହୁତ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଯେହେତୁ ଗୋଟେ ମ୍ୟାଗି କରିବି, ସେଇ ଅନୁସାରେ ମୁଁ ଏଥିରେ ପାଣି ଦେବି। ଆପଣ ଯେତେଟା ମ୍ୟାଗି କରିବେ, ସେଇ ବାଲାନ୍ସରେ ଆପଣ ପାଣି ଦେବେ। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେବି ଏବେ। ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଦେଉଛି ଏଥିରେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ କରିଦେବେ। ଏବେ ଆପଣ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇଦେବେ। ଅଣ୍ଡାରେ ଲୁଣ ପଡ଼ିଛି, ଆପଣ ମ୍ୟାଗି ଅନୁସାରେ ଲୁଣ ପକାଇବେ ଏଥିରେ। ମୁଁ ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ଦେଉଛି। ତାକୁ ଏବେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଫୁଟିଲେ ଏଥିରେ ଆମେ ମ୍ୟାଗି ପକାଇବା। ଏବେ ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ ଆମେ ମ୍ୟାଗି ପକାଇଦେବା। ମ୍ୟାଗିକୁ ଏବେ ଭଲ ଭାବରେ ଫୁଟିବାକୁ ଦେବା। ଆମେ ଭଲ ଭାବରେ ମିଶାଇ ଦେବା ପାଣି ସହ। କିଛି ସମୟ ପାଇଁ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ପୁରା ପୁରା ଶୁଖିଗଲାଣି। ତ ଏବେ ବହୁତ ଭଲ ଭାବରେ ହେଇଗଲାଣି ମ୍ୟାଗି। ତ ଏଥିରେ ଆମେ ଏଇ ଟାଇମ୍ରେ ଅଣ୍ଡା ପକାଇଦେବା। ଏଥିରେ ଏବେ ଅଣ୍ଡା ପକାଇ ଦେଉଛି ସବୁ। ଅଣ୍ଡା ପକାଇ ଆପଣ ଭଲ ଭାବରେ ତା ସହିତ ମିଶାଇ ଦେବେ। ବହୁତ ଭଲ ଭାବରେ ହେଇଗଲା ମ୍ୟାଗି। ଆମେ ଅଣ୍ଡା ବି ପକାଇଦେଲେ। ଲାଷ୍ଟକୁ ଆପଣ ଟିକେ ଗୋଲମରିଚ ଗୁଣ୍ଡ ପକାଇବେ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବଢ଼ିଆ ସ୍ମେଲ୍ ବି ଆସିବ। ଦେଖନ୍ତୁ, ମୁଁ ଟିକେ ଟିକେ ପକାଇ ଦେଉଛି। ଏବେ ମ୍ୟାଗି ପୁରା ହେଇଗଲାଣି। ତ ଏବେ ତାକୁ ବନ୍ଦ କରିଦେବା। ଆମେ ତାକୁ ସର୍ଭ କରିଦେବା ମ୍ୟାଗିକୁ। ମୁଁ ଏବେ ମ୍ୟାଗି ସର୍ଭ କରୁଛି।
ଭିଡ଼ିଓଟି ଆଜି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।